ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। କୋଭିଡ-19, 24 ଘଣ୍ଟାରେ ଦେଶରେ 23,285 ନୂଆ ସଂକ୍ରମଣ ସହ 1.13 କୋଟି ଟପିଲା ସମୁଦାୟ ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 23,285 ଜଣ କୋଭିଡ-19 ଆକ୍ରାନ୍ତ ଚିହ୍ନଟ ହେବା ସହ ଦେଶରେ ସମୁଦାୟ ସଂକ୍ରମଣ ସଂଖ୍ୟା 1.13 କୋଟି ଟପିଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶୁକ୍ରବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 23,285 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 117 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 1,13,08,846ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 117 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 1,58,306ରେ ପହଞ୍ଚିଛି। ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 15,157 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 1,09,53,306। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 1,97,237। ପରବର୍ତ୍ତୀଟି ହେଲା, ମନ୍ଦିରରେ ସପରିବାର ଜାଗର ପାଳନ କରୁଥିବା ବେଳେ ଘରେ କଳାକନା ବୁଲାଇଲେ ଚୋର। ମନ୍ଦିରରେ ସପରିବାର ଜାଗର ପାଳନ କରୁଥିବା ବେଳେ ଘରେ କଳାକନା ବୁଲାଇ ଦେଇଛନ୍ତି ଚୋର। କେନ୍ଦୁଝର ଜିଲ୍ଲା ବାରିଆ ଥାନା ଅନ୍ତର୍ଗତ କଂସରା ଗାଁରୁ ଆସିଛି ଏହି ଧରଣର ଅଭିଯୋଗ। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ରାତିରେ ଜାଗର ଥିବାରୁ କଂସରା ଗାଁର ନନ୍ଦନ ବାରିକଙ୍କ ପରିବାର ମନ୍ଦିରକୁ ଯାଇ ଶିବ ଆରାଧନାରେ ବସିଥିଲେ। ଘରେ କେହି ନଥିବାର ସୁଯୋଗ ପାଇ ଦୁର୍ବୃତ୍ତମାନେ ଘରର କବାଟ ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ନଗଦ 35,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପାଇବା ପରେ ବାରିଆ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁର୍ବୃତ୍ତମାନେ ଛାଡ଼ି ଯାଇଥିବା କିଛି ଜିନିଷକୁ ପୁଲିସ ଜବତ କରିଥିବା ସୂଚନା ମିଳିଛି। ପରବର୍ତ୍ତୀଟି ହେଲା, ଓଡ଼ିଆ ଝିଅ ଜେଇଇ ମେନ୍ରେ ପଶ୍ଚିମବଙ୍ଗ ଟପର। ଓଡ଼ିଆ ଝିଅ ଆଦ୍ୟାଶା ପାତ୍ର 2021 ଜେଇଇ ପରୀକ୍ଷାରେ 99.99% ରଖି ପଶ୍ଚିମବଙ୍ଗ ରାଜ୍ୟ ଟପର ହୋଇଛନ୍ତି। ବର୍ତ୍ତମାନ ଆଦ୍ୟାଶା ଦୁର୍ଗାପୁର ସ୍ଥିତ ମନୀଷା ଇଣ୍ଟରନ୍ୟାସନାଲ ସ୍କୁଲରେ ଦ୍ୱାଦଶ ଶ୍ରେଣୀରେ ପଢୁଛନ୍ତି। ସେ ମୁମ୍ବାଇ ଆଇଆଇଟିରେ କମ୍ପ୍ୟୁଟର ସାଇନ୍ସ ପଢ଼ିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏହା ପୂର୍ବରୁ ଆଦ୍ୟାଶା ଏସ୍ଟିଏସ୍ଇ ଓ କେଭିପିୱାଇ ପରୀକ୍ଷାରେ ମଧ୍ୟ ସଫଳତା ହାସଲ କରିଥିଲେ। ତାଙ୍କ ବାପା ଚିନ୍ମୟ ପାତ୍ର ଦୁର୍ଗାପୁର ଇସ୍ପାତ କାରଖାନାରେ ଜେନେରାଲ ମ୍ୟାନେଜର ଓ ମା ଡକ୍ଟର ବବିତା ସାହୁ ରାଣୀଗଞ୍ଜ ସ୍ଥିତ ଟିଡିବି କଲେଜରେ ଅଧ୍ୟାପିକା ଭାବେ କାର୍ଯ୍ୟରତ। ଆଦ୍ୟାଶାଙ୍କ ଏହି ସଫଳତାରେ ପରିବାରବର୍ଗ, ବନ୍ଧୁବାନ୍ଧବ ଏବଂ ଶିକ୍ଷକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଆଦ୍ୟାଶା ନିଜର ସଫଳତାର ପଛରେ ନିଜର ଅଧ୍ୟବସାୟ, ଶିକ୍ଷକମାନଙ୍କ ଦିଗ୍ଦର୍ଶନ ଓ ଗୁରୁଜନଙ୍କ ଆଶୀର୍ବାଦ ରହିଥିବା କହିଛନ୍ତି। କଟକ ଚାଉଳିଆଗଞ୍ଜ ନିବାସୀ ଡାକ୍ତର ବୈକୁଣ୍ଠନାଥ ପାତ୍ର ଓ ତୁଳସୀ ପାତ୍ର ଏବଂ ଜଗତସିଂହପୁର ନିବାସୀ ରତ୍ନାକର ସାହୁ ଓ ବିଦ୍ୟୁତଲତା ସାହୁଙ୍କ ନାତୁଣୀ ହେଉଛନ୍ତି ଆଦ୍ୟାଶା। ପରବର୍ତ୍ତୀଟି ହେଲା, ଏପ୍ରିଲ ହେବ ମହଙ୍ଗା ମାସ, ଜୀବନ ବୀମା ପ୍ରିମିୟମ ବଢ଼ିବ। ଚଳିତ ବର୍ଷ ଏପ୍ରିଲ ଠାରୁ ଜୀବନ ବୀମା କରିବା ଲାଗି ଅଧିକ ପ୍ରିମିୟମ ଗଣିବାକୁ ପଡ଼ିବ। ବିଶେଷ କରି ଟର୍ମ ଲାଇଫ୍ ଇନ୍ସୁରାନ୍ସ ପଲିସିର ପ୍ରିମିୟମ ବଢ଼ାଇବା ଲାଗି କମ୍ପାନୀଗୁଡ଼ିକ ବିଚାର କରୁଛନ୍ତି। କିଛି କମ୍ପାନୀ ଏଥିପାଇଁ ଭାରତୀୟ ବୀମା ନିୟାମକ ଓ ବିକାଶ କର୍ତ୍ତୃପକ୍ଷଙ୍କ ନିକଟରେ ଆବେଦନ ମଧ୍ୟ କରିଛନ୍ତି। ସେମାନେ ଯେଉଁ ନୂଆ ପ୍ଲାନ୍ ମଞ୍ଜୁରୀ ପାଇଁ ପଠାଇଛନ୍ତି, ସେଥିରେ ପ୍ରିମିୟମ ପରିମାଣ ବୃଦ୍ଧି କରିଛନ୍ତି। ପାଞ୍ଚଟି ଘରୋଇ ସଂସ୍ଥା ଟାଟା AIA, Aegon life, Max life, PNB ମେଟଲାଇଫ୍, India first life ତରଫରୁ ଆଇଆରଡିଏଆଇକୁ ନୂଆ ପ୍ଲାନ୍ ପଠାଯାଇଛି। ଅନ୍ୟ ବୀମା କମ୍ପାନୀଗୁଡ଼ିକ ମଧ୍ୟ ଏହି କମ୍ପାନୀଗୁଡ଼ିକର ପଦାଙ୍କ ଅନୁସରଣ କରିବେ ବୋଲି ଅନୁମାନ କରାଯାଉଛି। ରାଷ୍ଟ୍ରାୟତ୍ତ ବୀମା କମ୍ପାନୀ ଏଲ୍ଆଇସି ମଧ୍ୟ ପ୍ରିମିୟମ ବଢ଼ାଇପାରେ ବୋଲି ଅନୁମାନ କରାଯାଉଛି। ଘରୋଇ ବୀମା କମ୍ପାନୀଗୁଡ଼ିକ ପ୍ରିମିୟମରେ 10ରୁ 15% ବୃଦ୍ଧି କରିବେ ବୋଲି ଆକଳନ କରାଯାଇଛି। ଏହା ହେଲେ ଏପ୍ରିଲ ହେବ ମହଙ୍ଗା ମାସ। ଅନେକ ବିଶ୍ୱସ୍ତରୀୟ ସଂସ୍ଥା ଭାବରେ ଯୌଥ ଉଦ୍ୟୋଗ ସ୍ଥାପନ କରି ବୀମା ବ୍ୟବସାୟରେ ଅଛନ୍ତି। ପରବର୍ତ୍ତୀଟି ହେଲା, ଶସ୍ତାରେ ମିଳିବ କୋଭିଡ ଟିକା। ସରକାର ଡୋଜ୍ ପିଛା 157 ଟଙ୍କାରେ କିଣିବେ, 200 ଟଙ୍କାରୁ କମ୍ରେ ଲୋକଙ୍କୁ ଉପଲବ୍ଧ ହେବ। କୋଭିଡ ଟିକାର ଚାହିଦା ବଢ଼ିବା ସହିତ ଭାରତରେ ଏହାର ଉତ୍ପାଦନ ମଧ୍ୟ ବୃଦ୍ଧି ପାଇଛି। ଉତ୍ପାଦନ ବଢ଼ିବାରୁ ଏବେ ଟିକାକରଣର ଦ୍ୱିତୀୟ ପର୍ଯ୍ୟାୟରେ ସରକାରଙ୍କୁ ଟିକା ବାବଦରେ କମ୍ ଖର୍ଚ୍ଚ କରିବାକୁ ହେବ। ପୂର୍ବରୁ ସରକାର ଗୋଟିଏ ଡୋଜ୍କୁ 210 ଟଙ୍କାରେ କିଣୁଥିବା ବେଳେ ଏବେ ଏହାକୁ 157 ଟଙ୍କା 50 ପଇସାରେ କିଣିବେ। ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଆଜି କହିଛନ୍ତି ଯେ ଆଗକୁ କୋଭିଡ ଟିକାର ଦାମ ଦେଶରେ 200 ଟଙ୍କାରୁ ମଧ୍ୟ କମ୍ ରହିବ। ଦେଶର କୌଣସି ରାଜ୍ୟରେ ବି ଟିକା ଅଭାବ ରହିବ ନାହିଁ। ଉତ୍ପାଦନ ବଢ଼ିବା ପରେ ଟିକା ମୂଲ୍ୟ ପୁନଃ ନିର୍ଦ୍ଧାରଣ କରିବା ପାଇଁ ସରକାର ଟିକା ପ୍ରସ୍ତୁତିକାରୀ ସଂସ୍ଥା ସହିତ ଆଲୋଚନା କରିଥିଲେ ଏବଂ କମ୍ ମୂଲ୍ୟରେ ଟିକା ଉପଲବ୍ଧ କରାଇବାକୁ ସହମତି ହୋଇସାରିଛି ବୋଲି ସେ କହିଛନ୍ତି। ଏବେ ଲୋକଙ୍କୁ କୋଭିଡ ଟିକା ପାଇଁ ଡୋଜ୍ ପିଛା 250 ଟଙ୍କା ଦେବାକୁ ପଡୁଛି। ସରକାର ଶସ୍ତାରେ ଟିକା କିଣିବା ପରେ ଟିକା ମୂଲ୍ୟ ହ୍ରାସ ପାଇବ ଏବଂ ଏହାର ଦାମ 200 ଟଙ୍କା ଭିତରେ ସୀମିତ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ଆଜିଠାରୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ, ଧାନକୁ ନେଇ ପୁଣି ମୁହାଁମୁହିଁ ହେବେ। ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ ସରିଥିଲା ଫେବୃଆରୀ 27ରେ। ସେହି ପର୍ଯ୍ୟାୟରେ ଚାଷୀ ପ୍ରସଙ୍ଗକୁ ନେଇ ଗୃହ ହୁଲୁସ୍ତୁଲୁ ହୋଇଥିଲା। ଦିନ ଦିନ ଧରି ଗୃହ ଅଚଳ ହେଲା। ସର୍ବଦଳୀୟ ବୈଠକରେ ଧାନ କିଣାକୁ ନେଇ କିଛି ନିଷ୍ପତ୍ତି ନିଆଗଲା। ଏହି ନିଷ୍ପତ୍ତି ଆଧାରରେ ମନ୍ତ୍ରୀ ଗୃହରେ ପ୍ରତିଶ୍ରୁତି ବି ଦେଲେ। କିନ୍ତୁ ସେସବୁ ଏଯାଏଁ ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରିନି ବୋଲି ବିରୋଧୀ ଅନୁଭବ କରୁଛନ୍ତି। ଅବସ୍ଥା ଯଥା ପୂର୍ବଂ ତଥା ପର। ଏହି ପ୍ରସଙ୍ଗକୁ ନେଇ ପୁଣି ସରକାରଙ୍କୁ ପ୍ରଭାବୀ ଢଙ୍ଗରେ ଘେରିବାକୁ ଯୋଜନା କରିଛନ୍ତି ଦୁଇ ବିରୋଧୀ ଦଳ। 12 ଦିନର ଅବକାଶ ପରେ ଆଜିଠାରୁ ଆରମ୍ଭ ହେଉଛି ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଏହି ଅଧିବେଶନ ଆରମ୍ଭରୁ ଧାନ କିଣା ପ୍ରସଙ୍ଗକୁ ଜୋରଦାର କରିବେ ବିରୋଧୀ ଦଳ। ସର୍ବଦଳୀୟ ବୈଠକ ନିଷ୍ପତ୍ତିକୁ ସରକାର କିପରି କାର୍ଯ୍ୟକାରୀ କରିଛନ୍ତି, ତାହାର ଗୋଟି ଗୋଟି କରି ଜବାବ ମାଗିବେ। ସରକାରଙ୍କ ଠାରୁ ଠିକ୍ ଉତ୍ତର ନ ମିଳିଲେ ଗୃହକୁ ଅଚଳ କରାଇଦେବେ। ଗୃହକୁ ଦେଇଥିବା ପ୍ରତିଶ୍ରୁତି ପୂରଣ ନ କରିଥିବାରୁ ସରକାରଙ୍କ ବିରୋଧରେ କଂଗ୍ରେସ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବାକୁ ସୂଚନା ଦେଇଛି। ପରବର୍ତ୍ତୀଟି ହେଲା, ଶିମିଳିପାଳରେ ପହଞ୍ଚିଲା କେନ୍ଦ୍ରୀୟ ଟିମ୍, ଆଜି ବୁଲିବ କୋର୍ ଏରିଆ। ଶିମିଳିପାଳରେ ନିଆଁର ଅନୁଧ୍ୟାନ କରିବା ପାଇଁ ଆଜି ଓଡ଼ିଶାରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। ଟିମ୍ର ସଦସ୍ୟ ଥିବା National Tiger Conservation Authority IG Amit Mallick ଆଜି ସକାଳେ ଭୁବନେଶ୍ୱରରେ ପହଞ୍ଚିଥିଲେ। ଏହାପରେ ଟିମ୍ର ଅନ୍ୟତମ ସଦସ୍ୟ ତଥା କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରାଳୟର ଉପମହାନିର୍ଦ୍ଦେଶକ ସୁବ୍ରତ ମହାପାତ୍ରଙ୍କ ସହ ସେ ଅପରାହ୍ନରେ ଶିମିଳିପାଳ ଗସ୍ତ କରିଥିଲେ। କରଞ୍ଜିଆ, ଠାକୁରମୁଣ୍ଡା, ଅପର ବାରାହାକାମୁଡ଼ା ବନାଞ୍ଚଳ ଗସ୍ତ କରିଛନ୍ତି। ଆଜି ଶିମିଳିପାଳ କୋର୍ ଏରିଆ ଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଟିମ୍ର ଅନ୍ୟ ସଦସ୍ୟ ଆର୍.ପି. ଚୌଧୁରୀ ଓଡ଼ିଶା ଆସିନଥିବା ଜଣାପଡ଼ିଛି। ଅପରପକ୍ଷରେ ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ମୋନା ଶର୍ମା ଗତକାଲି ରାତିରେ ଶିମିଳିପାଳରେ ପହଞ୍ଚି ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଆଜି ସେ କୋର୍ ଏରିଆ ସମେତ ଏକାଧିକ ବନାଗ୍ନି ପ୍ରଭାବିତ ସ୍ଥାନ ପରିଦର୍ଶନ କରିଥିଲେ। ତାଙ୍କ ସହ ଜିଲ୍ଲାପାଳଙ୍କ ସମେତ ବାରିପଦା ଡିଏଫ୍ଓ ସନ୍ତୋଷ କୁମାର ଯୋଶୀ, ଏସ୍ଟିଆର୍ ଉପନିର୍ଦ୍ଦେଶକ ଓ ବରିଷ୍ଠ ପଦାଧିକାରୀ ଉପସ୍ଥିତ ଥିଲେ। ଏହି ଅବସରରେ ସେ ପାର୍ଶ୍ୱବର୍ତ୍ତୀ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା ସହ ବନାଗ୍ନି ନିକଟବର୍ତ୍ତୀ ଗ୍ରାମାଞ୍ଚଳରେ ସଚେତନତା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାକୁ ବନ ବିଭାଗ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଗସ୍ତ ପରେ ଶ୍ରୀମତୀ ଶର୍ମା କହିଛନ୍ତି ଯେ ଶିମିଳିପାଳରେ ଆଉ ନିଆଁ ନାହିଁ। କୋର୍ ଏରିଆରେ ମଧ୍ୟ ଜଙ୍ଗଲ ନିଆଁ ଲିଭି ସାରିଛି। କିଛି ଦିନ ତଳେ ଯେଉଁ ନିଆଁ ଲାଗିଥିଲା, ତାହା କେବଳ ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲାଗିଥିଲା। ପରବର୍ତ୍ତୀଟି ହେଲା, ମଣ୍ଡିରୁ ଉଠୁନି ଧାନ, ପ୍ରତିବାଦରେ ଅନଶନରେ ବସିଛନ୍ତି ଚାଷୀ। ଫେବୃଆରୀ ଅଧାରୁ ଧାନ କିଣାଯାଉନଥିବା ଅଭିଯୋଗ। ମଣ୍ଡିରୁ ଧାନ ଉଠୁନଥିବା ପ୍ରତିବାଦରେ ଅନଶନରେ ବସିଛନ୍ତି ଚାଷୀ। ମଣ୍ଡିରେ ପଡ଼ି ରହିଥିବା ଧାନ କିଣିବା ଦାବିରେ ଖୋର୍ଦ୍ଧା ଜିଲ୍ଲା ଗର୍ଭଣୀପଡ଼ା ସୋସାଇଟି ଅଞ୍ଚଳର ଚାଷୀଙ୍କ ଅନଶନ ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ଏପଟେ ଅନଶନରତ କିଛି ଚାଷୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଛି। ହେଲେ କୌଣସି ଅଧିକାରୀଙ୍କ ଦେଖା ନାହିଁ। ଦାବି ପୂରଣ ନ ହେବା ଯାଏଁ ଅନଶନ ଜାରି ରହିବ ବୋଲି କହିଛନ୍ତି ଅନଶନରତ ଚାଷୀ। ରାଜ୍ୟ ସରକାରଙ୍କ ନିର୍ଦ୍ଧାରିତ ସମୟ ଅନୁସାରେ ମାର୍ଚ୍ଚ ମାସ ଯାଏଁ ମଣ୍ଡିରୁ ଧାନ ଉଠାଇବା ବ୍ୟବସ୍ଥା ରହିଛି। କିନ୍ତୁ ଗର୍ଭଣୀପଡ଼ା ସୋସାଇଟି ମଣ୍ଡିରେ ଫେବୃଆରୀ ମାସ ଅଧାରୁ କିଣାଯାଉନାହିଁ ଧାନ। ଏନେଇ ଅଞ୍ଚଳର ଚାଷୀ ବିଭାଗୀୟ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କିଛି ଫଳ ମିଳିନାହିଁ। ତେଣୁ ବାଧ୍ୟ ହୋଇ ଚାଷୀମାନେ ନିଜ କଷ୍ଟ ଉପାର୍ଜିତ ଫସଲକୁ ମଣ୍ଡି ଜରିଆରେ ନେବାକୁ ଅନଶନରେ ବସିଛନ୍ତି। ପରବର୍ତ୍ତୀଟି ହେଲା, ନନ୍ଦୀଗ୍ରାମ ମହାସଂଗ୍ରାମ। ପଶ୍ଚିମବଙ୍ଗ ପାଇଁ ଷ୍ଟାର ପ୍ରଚାରକ ସାଂସଦ ଜୁଏଲ ଓରାମ କହିଲେ, ହାରିବା ଭୟରେ ମମତା କରୁଛନ୍ତି ଡ୍ରାମା। ଆଜି ନନ୍ଦୀଗ୍ରାମରୁ ନାମାଙ୍କନ ପତ୍ର ଦାଖଲ କରିବେ ଶୁଭେନ୍ଦୁ ଅଧିକାରୀ। ପଶ୍ଚିମବଙ୍ଗ ବିଜେପିର ଏହି ବଡ଼ ଚେହେରା ନନ୍ଦୀଗ୍ରାମରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିରୋଧରେ ଲଢ଼େଇ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏକ ବିଶାଳ ରାଲିରେ ଆଜି ନାମାଙ୍କନ ପତ୍ର ଦାଖଲ କରିବା ସହ ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରିବେ ଶୁଭେନ୍ଦୁ। ମିଳିଥିବା ସୂଚନା ଅନୁସାରେ, ଆଜି ନାମାଙ୍କନ ଦାଖଲ ବେଳେ ଶୁଭେନ୍ଦୁଙ୍କ ସହ ରହିବେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ସହ ଧର୍ମେନ୍ଦ୍ର ପ୍ରଧାନ ଓ ନୂଆ କରି ଗେରୁଆ ଶିବିରରେ ସାମିଲ ହୋଇଥିବା ବଲିଉଡ ଅଭିନେତା ମିଥୁନ ଚକ୍ରବର୍ତ୍ତୀ। ଶୁଭେନ୍ଦୁଙ୍କ ନାମାଙ୍କନ ପାଇଁ ରାଲିରେ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ସାମିଲ ହେବା ନନ୍ଦୀଗ୍ରାମ ଆସନକୁ ନେଇ ବିଜେପିର ଗଭୀରତାକୁ ହିଁ ଦର୍ଶାଉଛି।
ତଥାପି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜ ପାରମ୍ପରିକ ଆସନ ଛାଡ଼ି ନନ୍ଦୀଗ୍ରାମ ଆସିବା ବିଜେପି ଆଗରେ ବଡ଼ ଆହ୍ୱାନ ସୃଷ୍ଟି କରିଛି। କୁହାଯାଉଛି, ନନ୍ଦୀଗ୍ରାମ ଲଢ଼େଇ ଶୁଭେନ୍ଦୁ ଅଧିକାରୀଙ୍କ ଆଗାମୀ ରାଜନୈତିକ ଭବିଷ୍ୟତ ସ୍ଥିର କରିବ। କାରଣ ଏହି ଆସନରୁ ସେ ମମତାଙ୍କୁ 50,000ରୁ ଅଧିକ ଭୋଟ ବ୍ୟବଧାନରେ ହରାଇବେ ବୋଲି ଘୋଷଣା କରିଛନ୍ତି। ନିଜକୁ ନନ୍ଦୀଗ୍ରାମର ଭୂମିପୁତ୍ର ବୋଲି କହିବା ସହ ମମତାଙ୍କୁ ବାହାରି ନେତା କହି ରାଜନୈତିକ ଆକ୍ରମଣ କରିଆସୁଛନ୍ତି ଶୁଭେନ୍ଦୁ ଅଧିକାରୀ। ପରବର୍ତ୍ତୀଟି ହେଲା, ସାତୋଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ରାଜ୍ୟରେ ଏବେ କାଳବୈଶାଖୀ ବର୍ଷା ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହୋଇଛି। ରାଜ୍ୟର ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର କିଛି କିଛି ସ୍ଥାନରେ ବର୍ଷା ହୋଇଥିଲା। ରାଜ୍ୟରେ ଏବେ ତାପମାତ୍ରା ସ୍ଥିର ରହିଛି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଆଜି ରାଜ୍ୟର ସାତୋଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଆଦି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏନେଇ କେନ୍ଦ୍ର ପକ୍ଷରୁ ଉକ୍ତ ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। ଅନ୍ୟପକ୍ଷେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ଏହି ସପ୍ତାହରେ ଓଡ଼ିଶା ସମେତ ଉତ୍ତର ଭାରତରେ ତାପମାତ୍ରା ବଢ଼ିବା ପରିବର୍ତ୍ତେ କମିଛି। ପଶ୍ଚିମା ପବନ ସହ ବାୟୁ ଦିଗରେ ପରିବର୍ତ୍ତନ ସମ୍ଭାବନା ରହିଛି। ଅନୁମାନ କରାଯାଉଛି କି ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା 14 ତାରିଖ ପର୍ଯ୍ୟନ୍ତ ବଢ଼ିବ ନାହିଁ। ପଶ୍ଚିମ ଓଡ଼ିଶାରେ ସାମାନ୍ୟ ବଢ଼ିବ। ତେବେ 15 ତାରିଖରୁ ରାଜ୍ୟର ଉଭୟ ଉପକୂଳ ଓ ଆଭ୍ୟନ୍ତରୀଣ ଅଞ୍ଚଳରେ ଉଭୟ ସର୍ବାଧିକ ଓ ସର୍ବନିମ୍ନ ତାପମାତ୍ରା ବଢ଼ିବ। ଭୁବନେଶ୍ୱର ତାପମାତ୍ରା 16 ତାରିଖ ସୁଦ୍ଧା 40 ଡିଗ୍ରୀ ପାଖାପାଖି ହେବାର ସମ୍ଭାବନା ରହିଛି।